ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର ଆଉ ଏକ ନଗ୍ନ ନମୁନା। ମୃତ ପତ୍ନୀର ଜୀବନ ଫେରାଇ ଆଣିବା ପାଇଁ ମୃତଦେହକୁ 22 ଘଣ୍ଟା ଧରି ଘରେ ରଖି ଝଡ଼ାଫୁଙ୍କା କଲେ ସ୍ୱାମୀ। ଅଭିଯୋଗ ଅନୁସାରେ ଶିବପଦର ପଞ୍ଚାୟତ ସମିତି ସଭ୍ୟା କୁନି ନୁଣ୍ଡ୍ରୁକା ପ୍ରାୟ ସପ୍ତାହେ ଧରି ଅସୁସ୍ଥ ଥିଲେ ମଧ୍ୟ ତାଙ୍କ ସ୍ୱାମୀ କୁନିଙ୍କୁ ଡାକ୍ତରଖାନା ନ ନେଇ ଗୁଣି ଗାରେଡ଼ି ଓ ଦେବୀ ପୂଜା କରିଥିଲେ। 2 ଦିନ ତଳେ ତାଙ୍କର ଝାଡ଼ାବାନ୍ତି ହୋଇ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଗତକାଲି ଦିନ 10ଟାରେ ତାଙ୍କର ମୃତ୍ୟୁ ଘଟିଥିଲା। ତଥାପି କୁନିଙ୍କ ସ୍ୱାମୀ ଘର ଭିତରକୁ କାହାକୁ ପଶିବାକୁ ନ ଦେଇ ମୃତଦେହକୁ ରଖି ପୂଜାର୍ଚ୍ଚନା ଜାରି ରଖିଥିଲେ। କିନ୍ତୁ ଫଳ କିଛି ନ ହେବାରୁ ଆଜି ସକାଳେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ କୁନିଙ୍କ ଅନ୍ତିମ ସଂସ୍କାର ହୋଇଛି।
ମା ଖେଳୁଛି ପୁଣି ସେ ମରିବ ଆଉ ବଞ୍ଚିବ ବୋଲି କରି କହିଛନ୍ତି ବୋଲି କରି କହିଲେ। ସେଟା ଆଉ କାଲି ଦହନ କଲୁ ନାହିଁ। ଆଜି ଗୋଟେ ଦିନ ମାଙ୍କର ଆଶୀର୍ବାଦ ହେବ ବୋଇଲେ ବଞ୍ଚିବ, ନହେଲେ ମରିଯିବ ବୋଇଲେ ସକାଳ ଦହନ କରିବା ପାଇଁ ନେବା ବୋଲି କରି କହିଲେ।
ଚିକିତ୍ସା କରିଥିଲେ ବି ଆମେ ହଁ ମାନିଥିତୁ। ଚିକିତ୍ସା କରିନାହିଁ, କିଛି କରିନାହିଁ। ଅତିରିକ୍ତ କାଲି ସେ ଦେବୀ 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 ବୋଲି କରି କାଲି ଦେବୀ କଥାରେ ଚଳୁଥିବ କି? କିଛି ନହେଲେ ତ ହସ୍ପିଟାଲ ଟିକେ ତ ଇଏ ଚିକିତ୍ସା କରିବା କଥା।